ପଞ୍ଚାୟତ ଗୃହ ଉଦ୍ଘାଟନକୁ ନେଇ ସରପଞ୍ଚ ଓ ମନ୍ତ୍ରୀଙ୍କ ମଧ୍ୟରେ ଛକାପଞ୍ଝା। ମନ୍ତ୍ରୀ ଆସିବା ପୂର୍ବରୁ ପଞ୍ଚାୟତ ଘର ଉଦ୍ଘାଟନ କରିଦେଲେ ସରପଞ୍ଚ। ଗୋଟିଏ ଦିନରେ ଦୁଇ ଦୁଇଥର ପଞ୍ଚାୟତ ଗୃହ ଉଦ୍ଘାଟନ ଘଟଣାକୁ ନେଇ କୋରାପୁଟର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଘର ଗୋଟିଏ, ଉଦ୍ଘାଟନ ଦୁଇଥର କାହିଁକି ଏମିତି ହୋଇଛି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୂଜାରୀଗୁଡ଼ା ପଞ୍ଚାୟତର ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ପହଞ୍ଚିବା ଆଗରୁ ଉଦ୍ଘାଟନ କରିଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଦେବକୀ ପୂଜାରୀ। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ସମ୍ପୃକ୍ତ ପଞ୍ଚାୟତ ଅଫିସକୁ ସିଲ୍ କରି ପୁନର୍ବାର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଦ୍ୱାରା ଉଦ୍ଘାଟନ କରାଇଛି ବୈପାରିଗୁଡ଼ା ପୋଲିସ।
ବୈପାରିଗୁଡ଼ା ବ୍ଲକର ଦୁଇଟା ପଞ୍ଚାୟତ ଚେରକା ଏବଂ ପେଦନାପଡ଼ା ପଞ୍ଚାୟତର ଦୁଇଟା ଆମର ପଞ୍ଚାୟତ ଉଦ୍ଘାଟନ ହେଇଛି। ଯେହେତୁ ଲୋକଙ୍କର ସମସ୍ୟା ବହୁତ ଆଗରୁ କହିଥିଲେ, ପଞ୍ଚାୟତ ପାଇଁ ଯେହେତୁ ଦାବି କରିଥିଲେ, ନିଶ୍ଚିତ ଭାବରେ ପୂରଣ ହେଇଛି ଯେ ଏଇ ପଞ୍ଚାୟତର ଲୋକମାନେ ସୁବିଧା ପାଇପାରିବେ। ଚାଉଳ, ପେନସନ୍ ସେସବୁ ଲୋକ ଦୂର ଦୂରାନ୍ତ ହେଇପାରୁଥିଲା, ଏବେ ତ ସୁବିଧା ସବୁ ହେଇଯାଇପାରିବ। କାହିଁକିନା ସେଇଥିପାଇଁ ବୋଲି ଏଇ ପଞ୍ଚାୟତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରାହେଇଥିଲା, ସେଥିପାଇଁ ହେଇଠି ହେଇଛି।
ବୈପାରିଗୁଡ଼ା ପଞ୍ଚାୟତକୁ ଦୁଇଟି ପଞ୍ଚାୟତରେ ବିଭକ୍ତ କରାଯିବା ପରେ ନୂଆ ଭାବେ ନିର୍ମାଣ ହୋଇଥିବା ପୂଜାରୀଗୁଡ଼ା ପଞ୍ଚାୟତ ପାଇଁ ଗୃହ ନିର୍ମାଣ ହୋଇଥିଲା। ତାର ଉଦ୍ଘାଟନ ପାଇଁ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ରଘୁରାମ ପୋଡ଼ାଲଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଏକଥା ସ୍ଥାନୀୟ ସରପଞ୍ଚଙ୍କୁ ଜଣାନଥିଲା।
ସରପଞ୍ଚକୁ ନ ଜଣେଇକି ସେଇ ଜିନିଷଟା କହିଲେ 3 ତାରିଖ ଦିନ ହେବ, ଯେମିତି ହେଲେ 3 ତାରିଖ ଦିନ ହିଁ ହେବ। ମୁଁ କେତେ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ, ତଥାପି ସାର୍ ମୋ କଥା ରଖିଲେ ନାହିଁ। ଚିଠି ମଧ୍ୟ ଦେଇଥିଲି, ଚିଠିରେ ମଧ୍ୟ ମୁଁ ଦର୍ଶେଇଛି, ସେଇଆ ମଧ୍ୟ ମୋତେ କିଛି ରିପ୍ଲାଏ ମଧ୍ୟ ଦେଇନାହାନ୍ତି। ତ ମୁଁ ବାଧ୍ୟ ହେଇକିରି ମୁଁ ମୋ ଗାଁ ଲୋକ ସହିତ, ମୋ ୱାର୍ଡ଼ ମେମ୍ବର, ଆମ ସମିତି, ନାୟକ ସରପଞ୍ଚ ସବୁ ଆମେ ବାଧ୍ୟ ହେଇକିରି ଆମେ ଏଇ ଉଦ୍ଘାଟନ ଉତ୍ସବକୁ ଅର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଗାଁ ଗାଁ ବୁଲିକିନା ମୁଁ ଲୋକଠୁ ଶୁଣିବାକୁ ଚାହୁଁଛି କି ତାଙ୍କୁ କ'ଣ ଆବଶ୍ୟକତା ଅଛି, ତାଙ୍କ ପାଖେ ଲୋକ ପହଞ୍ଚୁଛି କି ନାହିଁ। ଯେଉଁ ବ୍ଲକ ସ୍ତରୀୟର, ଯେଉଁ ପଞ୍ଚାୟତ ସ୍ତରୀୟର, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଫିସରମାନେ ଅଛନ୍ତି, ତାଙ୍କ କାମ କରୁଛନ୍ତି କି ନାହିଁ। NRGS ବି ରିଭ୍ୟୁ କଲୁ, NRGS ବି କିଛି ଉପକୃତ ହେଇପାରୁନାହାନ୍ତି। କାଳିଆ ସ୍କିମ୍ରେ କିଏ ପଇସା ପାଇନାହାନ୍ତି। ପୁଣି ବିଭିନ୍ନ ଜିନିଷ ଅଛି ଯେଉଁଟାକି ଆମେ ଗ୍ୟାପ୍ଟା ଫୁଲଫିଲ୍ କରିବୁ।
ପଞ୍ଚାୟତ ଗୃହ ଉଦ୍ଘାଟନ ଘଟଣାକୁ ନେଇ କୋରାପୁଟରେ ଚର୍ଚ୍ଚା ହେଉଥିବା ବେଳେ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ କିଛି ଜଣାନଥିଲା। କୋରାପୁଟ ବୈପାରିଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।